ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ହାଲଚାଲକୁ ସ୍ୱାଗତ କରୁଛି ମୁଁ ମେଘନାଥ। ଦର୍ଶକ ବନ୍ଧୁ, ମହିଳାଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦେଶର ସମସ୍ତ ରାଜ୍ୟ ସରକାର ସେମାନଙ୍କ ନାଗରିକଙ୍କ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ସରକାର ଯୋଜନା ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ଆର୍ଥିକ ସୁବିଧା ଦିଆଯିବ। ଏହି ଯୋଜନା କେବେ ଆରମ୍ଭ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇବା ପାଇଁ କ'ଣ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଜୁଲାଇ ସୁଦ୍ଧା ଆରମ୍ଭ ହୋଇପାରେ। ନିକଟରେ ଏହି ସରକାର ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଜୁଲାଇ ମାସରେ ଆରମ୍ଭ ହେବାକୁ ଯାଉଛି। ତେବେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ଏକ ନୂଆ ଯୋଜନା ଘୋଷଣା କରିଥିଲେ। ଜଣେ ମହିଳାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ରହିଛି। ଯଦିଓ ଯଦି ସ୍ୱାମୀଙ୍କ ନିଜ ଇଚ୍ଛାରେ ଏହି ସମ୍ପତ୍ତିରୁ ପତ୍ନୀଙ୍କ ନାମ ଅପସାରଣ କରିଛନ୍ତି, ତେବେ ପତ୍ନୀଙ୍କର କୌଣସି ଅଧିକାର ରହିବ ନାହିଁ। ଏହା ବ୍ୟତୀତ ସ୍ୱାମୀଙ୍କ ପାରିବାରିକ ସମ୍ପତ୍ତି ଉପରେ ପତ୍ନୀଙ୍କର ଅଧିକାର ରହିବା, ପତ୍ନୀ ତାଙ୍କ ଶାଶୁଘରେ ରହିବାର ଅଧିକାର ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମହିଳାମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା କେବେଠୁ ଆରମ୍ଭ ହେବ? ତେବେ ଦର୍ଶକ ବନ୍ଧୁ, ଏପ୍ରିଲ କିମ୍ବା ମେ ମାସରେ ଭାରତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବା, ଏଥିପାଇଁ ଦେଶରେ ଆଚରଣ ସଂହିତା ବଳବତ୍ତର ରହିବା, ଏଭଳି ପରିସ୍ଥିତିରେ ଜୁଲାଇ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।